ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସପନ କୁମାର ସାହୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଆମର ଏ ଭିଡ଼ିଓ ହେଉଛି ଗୋଟେ ନୂଆ ଏକ୍ସପେରିଏନ୍ସ ଉପରେ, ଯେଉଁଥିରେ କି ଆମେ ପୁରା ଗୋଟେ ଜଙ୍ଗଲ ଏରିଆକୁ ଯିବୁ ଆଉ ସେଇଠି 2 ଦିନ ବିତେଇବୁ। ତ ସେ ଜାଗାଟା ନାଁ ହେଉଛି ବ୍ଳଉ ମାଉଣ୍ଟେନ। ତ ଆମକୁ ଏଇଠୁ ଷ୍ଟାର୍ଟ କରିବାକୁ ପଡ଼ିବ ଆଉ ଆମକୁ ଲାଗିବ ଅଲମୋଷ୍ଟ 2 ଆୱାର୍ସ ସେଇଠି ପହଞ୍ଚିବାକୁ। ତ ଏବେ ଟିକେ ଟିକେ ବର୍ଷା ହେଉଛି ଏଇଠି, ହୋପଫୁଲି ବେଶୀ ବର୍ଷା ହବନି। ତ ଆମେ ଆଉ ଲେଟ୍ ନ କରିବା ଆଉ ଷ୍ଟାର୍ଟ କରିଦେବା ଆମ ଜର୍ଣ୍ଣି।
Next stop, Glenbrook.
ତ ଫାଇନାଲି ଆମେ ପହଞ୍ଚିଗଲୁ କାଟୁମ୍ବା ଷ୍ଟେସନ। ତ ଏଇଟା ହିଁ ହେଉଛି ବ୍ଳଉ ମାଉଣ୍ଟେନ ପାଇଁ ସେଣ୍ଟ୍ରାଲ ଷ୍ଟେସନ ଏଇଟା। ଆଉ ଏଇଠୁ ଆମକୁ ଅଲମୋଷ୍ଟ 3 କିଲୋମିଟର୍ସ ଭିତରକୁ ଯିବାକୁ ପଡ଼ିବ, ଯେଉଁଠିକି ଆମେ ଅଲରେଡ଼ି ଜଙ୍ଗଲ କ୍ୟାବିନ୍ ବୁକ୍ କରିସାରିଛୁ। ତ ଆମେ ଆଉ ବେଶୀ ଲେଟ୍ କରିବାନି। ମେ ବି ଆମେ ଟ୍ରାଏ କରିବା, ଯଦି ପବ୍ଲିକ୍ ବସ୍ ମିଳୁଛି ତ ପବ୍ଲିକ୍ ବସ୍ ଧରିକିନା ଯିବା, ନହେଲେ ଉବର ଅପସନ୍ ଅଛି, ଉବର ଧରି ଆମେ ଯିବା। ଅନଫର୍ଚୁନେଟଲି ମୋର ଏ ଜ୍ଞାନୀ ସ୍ତ୍ରୀ ତା ଓପଲ କାର୍ଡ କୋଉଠି ମିସ୍ କରିଗଲେ, ତ ସେଥିପାଇଁ ଆମକୁ ଗୋଟେ ନୂଆ ଓପଲ କାର୍ଡ କିଣିବାକୁ ପଡ଼ିଲା। ତ ଏଇଟା $40 ପଡ଼ିଲା ଏବେ। ବଟ୍ ଏନିୱେ, ତ ଏଇଟା ହେଉଛି ବ୍ଳଉ ମାଉଣ୍ଟେନ ସିଟି, ଯୋଉଟା କି ସବୁ ପ୍ରକାର ସପ୍ ଏଇଠି ମିଳିପାରିବ। ତ ଏଇଟା ସେଣ୍ଟର ଆକ୍ଚୁଆଲି ବ୍ଳଉ ମାଉଣ୍ଟେନର।
ତ ଏଇଟା ହିଁ ହେଉଛି ଆମର ଜଙ୍ଗଲ କ୍ୟାବିନ୍। ଏଇଠି ପାଖରେ ଅଳ୍ପ କିଛି ଘର ଅଛି, ବହୁତ କମ୍ ହିଁ ଘର ଅଛି, ବଟ୍ ୟା ପଛପଟେ ବିଲକୁଲ ବି ଘର ନାହିଁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ହଁ, ତ ଏଇଟା ହେଉଛି ଭିତରୁ ଏଇଟା ସ୍ମଲ୍ କ୍ୟାବିନ୍, ବଟ୍ ଯାହା ଜଣାପଡ଼ୁଛି କି ଏଇଠି ସବୁ କିଛି ଏସେନ୍ସିଆଲ୍ ଯାହା କିଛି ଦରକାର ସବୁ ଅଛି। ଏଇଟା ଗୋଟେ ଛୋଟ ବାର ଫ୍ରିଜ୍, ଦେଖିବାକୁ ପଡ଼ିବ ଏଇଟା କାମ କରୁଛି କି ନାହିଁ। ମାଇକ୍ରୋ ଓଭେନ୍, ଇଣ୍ଡକ୍ସନ୍ କୁକର୍, ଏଇଟା ୱାସରୁମ୍। ଆଉ ଉପରେ ହିଁ ହେଉଛି ବେଡ୍। ଦେଖିବା ବେଡ୍। ଓ ନାଇସ୍। ଏଇଟା ହେଉଛି ନ୍ୟାଚୁରାଲ୍ ବ୍ୟୁଟି, ଯେଉଁଟାକି ତୁମକୁ ଜୁ ଭିତରେ ଦେଖିବାକୁ ମିଳିବନି। ଡାଇରେକ୍ଟ ଆଖି ସାମ୍ନାରେ ହିଁ ତୁମେ ଏଇଠି ଦେଖିପାରିବ ଓପନଲି। ଇମାଜିନ୍ କରନ୍ତୁ, ଏ ପୁରା ରୋଡ଼ ଅଛି ଭାରି, ଏଠି କିଛି ଅଳ୍ପ ଘର ଅଛି, ବଟ୍ ପୁରା ଖାଲି ରାସ୍ତା, ନା ଏଠି ଲୋକ ଦେଖାଯାଉଛନ୍ତି ନା ଗାଡ଼ି କିଛି ବି। ଆଉ ପର୍ଟିକୁଲାରଲି ଏଇ ଗଛକୁ ଦେଖନ୍ତୁ, ଏଇଟା ଯେମିତି ହଲିଉଡ଼ ମୁଭିରେ, ହରର ମୁଭିରେ ଦେଖିଥିବେ, ଗଛ ଗୁଡ଼ା ଯେମିତି ପୁରା ଏକାଥରେ ଖାଲି ଗଛ, ବିଲକୁଲ ପତ୍ର ନଥାଏ, ହରର ଟ୍ରିଜ୍ ଭଳିଆ ଦେଖାଯାଉଛି ଏଇଠି।
ହଁ, କୁହ।
ତ ଏଇଟା ଏବେ ଆମେ ଯାଉଛୁ ରାତିରେ, ଏବେ ଜଷ୍ଟ ଆସିଲୁ, ତ ପୁରା ଜଙ୍ଗଲ, ଆଉ ଜଷ୍ଟ ଆମେ କ୍ୟାବିନକୁ ଯାଉଛୁ ଏବେ। ପୁରା ଅନ୍ଧାର ଏଇଠି, ନେଟୱାର୍କ ବି ନାହିଁ ମୋବାଇଲରେ। ଲକିଲି ମୋବାଇଲରେ ଟିକେ ଚାର୍ଜ ଥିଲା, ତ ଲାଇଟ୍ ୟୁଜ୍ କରିକିନା କ୍ୟାବିନ୍। ଓକେ, ଲାଇଟ୍ ଜଳିଗଲା। ଚାବିଟା ବାହାର କରିବା। ବନ୍ଦ କରିଦିଅ। ସବୁ ପୋକ ଫୋକ ଦୁନିଆ ଏଇଠି ବାହାରୁଥିବେ। ଡୋର୍ ଜଲ୍ଦି ବନ୍ଦ କରିବାକୁ ପଡ଼ିବ, ନହେଲେ ସବୁ ପୋକ ଏଇଠି, ଇନସେକ୍ଟ ହେରିକା ବହୁତ ତ। ହଁ, ୟାର ଲାଇଟ୍ ଏବେ କେଉଁଠି ଅଛି? ବାହାର ଲାଇଟ୍ ଜଳିଲା, ଭିତର ଲାଇଟ୍ କୋଉଠି?
Sweet home. ହଁ, ତ ଏବେ ହେଇଗଲାଣି ଅଲମୋଷ୍ଟ 9:30। ତ ଏବେ ଡିନର୍ ଟାଇମ୍। ତ ଆମେ ବିରିୟାନୀ ପ୍ରିପେୟାର କରି ଆଣିଥିଲୁ ଘରୁ, ତାକୁ ମାଇକ୍ରୋ ଓଭେନ୍ ଅଲରେଡ଼ି ଗରମ କରିକିନା ଖାଇବା ପାଇଁ ରେଡ଼ି କରିଦେଇଛୁ। ଆଉ ଘରୁ କିଛି ଖାଦ୍ୟ ଆଣିଦେଇଥିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ, ତ ଏଇଟା ସବୁ ସେଇଠି ଅଛି ଭାରି। ଆଉ ଆମର ଏଇଠି ଟିଭି ଲଗେଇ ସାରିଛୁ। ଆଉ ଏଇଠି DVD player ସେମାନେ ଅଲରେଡ଼ି ଦେଇଛନ୍ତି। ଆଉ ୱାଇଫାଇ ଅଛି, ବଟ୍ କାମ କରୁନି। ମେ ବି ମର୍ଣ୍ଣିଂ ଟାଇମ୍ରେ ଓନର୍ ସହିତ ଚେକ୍ କରିବୁ। ବଟ୍ ଏଇଟା ଦେଖିପାରୁଥିବେ, ଏତେ ଛୋଟ ଜାଗା, କିନ୍ତୁ ସବୁକିଛି ଏତେ ଛୋଟ ଜାଗାରେ ବି ସବୁକିଛି ଅର୍ଗାନାଇଜ୍ଡ ଅଛି। ଆଉ ଯାହା କିଛି ଦରକାରୀ ଜିନିଷ ରହିବା ପାଇଁ ସବୁକିଛି ଏଇ ଜାଗାରେ ଅଛି। ତ ବେଷ୍ଟ ହେଉଛି ସେଇଟା ଇଏ। ତ ଯେମିତିକି ଏଇଠି ମୁଁ ଦେଖେଇ ଦେଉଛି, ଏଇଟା ଇଣ୍ଡକ୍ସନ୍ ଅଛି ଭାରି। ଏଇଠି ସବୁ କଟଲେରୀ, ସବୁ କିଛି ପ୍ଲେଟ୍ ସବୁ ଏଇଠି ଅଛି। ଆଉ ଏଇଠି ଅଲରେଡ଼ି ଗ୍ଲାସେସ୍, ଏଇଠି oil, tea, coffee, sugar, milk ସବୁ କିଛି ସେମାନେ ଦେଇଛନ୍ତି। ଆଉ ଏଇଟା ଗୋଟେ ଛୋଟ କବୋର୍ଡ଼ ଅଛି ଭାରି। ଆଉ ଏପଟେ ଡିଶ୍ ୱାଶ୍ କରିବାକୁ, ହ୍ୟାଣ୍ଡ ୱାଶ୍ କରିବାକୁ ସବୁ କିଛି ରହୁଛି। ତ ଓଭରଅଲ୍ ବହୁତ ହି ଭଲ ଆରେଞ୍ଜମେଣ୍ଟ ହେଇଛି, ବେଷ୍ଟ ଏମିତି ଛୁଟି ଟାଇମ୍ କଟେଇବାକୁ ଏଇଠି। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ତ ଆମେ ଏବେ ଆମ ଡିନର୍ କରିକିନା ରେଷ୍ଟ ନେବୁ, ତାକି ସକାଳୁ ପୁଣି ଉଠିକିନା ଆମେ ପୁଣି ନୂଆ ଜାଗାକୁ ବୁଲିବାକୁ ଯାଇପାରିବୁ ଆଉ ଆପଣମାନଙ୍କୁ ଦେଖେଇ ପାରିବୁ। ତ till then, good night, bye.
Please sapakara sarakabar sabarakarai sarakap whatever. Please sarap. I want to reach 1 million likes. So please sarapa sapara sarapakara sarapakara sarapakara.